ହଲାଲ ନାଁରେ କେମିତି ଲୁଟୁଛନ୍ତି ଟଙ୍କା? କ'ଣ ଏଇ ହଲାଲ ସାର୍ଟିଫିକେଟ୍? କାହିଁକି ଯୋଗୀ ଆଦିତ୍ୟନାଥଙ୍କ ଏତେ ବଡ଼ ଆକ୍ସନ? ହଲାଲ ସାର୍ଟିଫିକେଟ୍ କାହା ପାଇଁ ଜରୁରୀ? ହଲାଲ ଫଳରେ କିଏ ହରାଉଛି ନିଜ ଚାକିରି? ଆପଣ ଯେତେବେଳେ ରାସନ ଦୋକାନରୁ କୌଣସି ପ୍ରଡକ୍ଟ କିଣୁଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଏହି ହଲାଲ ଲେଖାଥିବା ଲୋଗୋ ଉପରେ। ଏହାକୁ ଦେଖି କେବେ ଆପଣଙ୍କ ମନକୁ କିଛି ପ୍ରଶ୍ନ ଆସିଛି କି? ହଲାଲ ତ ନନଭେଜ୍ ପ୍ରଡକ୍ଟ ଉପରେ ଦେଖାଯାଏ, କିନ୍ତୁ ଭେଜ୍ ପ୍ରଡକ୍ଟ ଉପରେ ଏହାର ଆବଶ୍ୟକତା କ'ଣ? ଏ ହଲାଲ ସାର୍ଟିଫିକେଟ୍ ଦେଉଛି କିଏ? ଏହି ହଲାଲ ସାର୍ଟିଫିକେଟ୍ ଦ୍ୱାରା କାହାର ଲାଭ ହେଉଛି? ହଁ ଆଜ୍ଞା, ଆଜିର ମାର୍କେଟରେ କୌଣସି ବି କମ୍ପାନୀ ନିଜର ଖାଦ୍ୟ ଜାତୀୟ ପ୍ରଡକ୍ଟକୁ ବିକିବା ପାଇଁ ଏହି ହଲାଲ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ମାର୍କେଟରେ ଏହାର ଡିମାଣ୍ଡ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାକୁ ଲକ୍ଷ୍ୟ କଲେ ଏହି ହଲାଲ ସାର୍ଟିଫିକେଟକୁ ଯଦି କମ୍ପାନୀ ନ ଦିଏ, ତେବେ ତାହେଲେ ତାର ସେଲ୍ ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ୁଛି। ପ୍ରକୃତରେ ଦେଖିବାକୁ ଗଲେ ହଲାଲ ଏବଂ ହରାମ ଏହି ଦୁଇଟି କୋରାନରୁ ଆସିଛି। ହଲାଲ ଅର୍ଥ ବୈଧ ଏବଂ ହରାମ ଅର୍ଥ ଅବୈଧ। ବିଶେଷ କରି ହଲାଲ ଶବ୍ଦକୁ ମାଂସ ଜାତୀୟ ଖାଦ୍ୟ ଉପରେ ଲଗାଯାଇଥାଏ। ଇସଲାମ ଧର୍ମରେ ହଲାଲ ହୋଇଥିବା ମାଂସକୁ ହିଁ ଖାଇବାର ଅନୁମତି ଥାଏ। ହଲାଲ ମାଂସ ଅର୍ଥ ହେଉଛି ଏହି ମାଂସକୁ କୌଣସି ଜଣେ ମୁସଲିମ ବ୍ୟକ୍ତି କାଟିଥିବେ। ଏହାକୁ କାଟିବା ଆଗରୁ ଇସଲାମ ଧର୍ମର ସାହିଦା ନାମର ଏକ ପ୍ରାର୍ଥନା ପଢ଼ାଯାଇଥିବ। କୌଣସି ମୃତ ଜୀବର ମାଂସ ହୋଇନଥିବ। ଇସଲାମ ଧର୍ମରେ ହଲାଲକୁ ଅନୁସରଣ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏଥିପାଇଁ ମୁସଲମାନଙ୍କ ହଲାଲ ଶବ୍ଦ ସହ ଇମୋସନାଲ ଜଡ଼ିତ ହୋଇଥାଏ। ଆଉ ଏହାରି ଫାଇଦା ନେଇ କିଛି ବେସରକାରୀ ଅନୁଷ୍ଠାନ ଏହାକୁ ମାର୍କେଟ ପାଇଁ ଜରୁରୀ କରିଦେଇଛନ୍ତି। ମାର୍କେଟ ପଲିସି ଅନୁଯାୟୀ କୌଣସି ପ୍ରଡକ୍ଟ ଭ୍ୟାଲୁ ସେତେବେଳେ ବଢ଼ିଥାଏ, ଯେତେବେଳେ ମାର୍କେଟରେ ତାର ଚାହିଦା ଥାଏ। ଆଉ ମାର୍କେଟରେ ଚାହିଦା କେମିତି ବନାଇବାକୁ ହୁଏ, ତାହା ସେମାନଙ୍କୁ ବେଶ ଭଲ ଭାବରେ ଜଣା। ଯେହେତୁ ହଲାଲ ଶବ୍ଦଟି ଦେଶର ଏକ ବଡ଼ ସମାଜରେ ରହୁଥିବା ଲୋକଙ୍କ ଭାବବେଗ ସହ ଜଡ଼ିତ ରହିଛି, ତେଣୁ ଏହାକୁ ନେଇ ମାର୍କେଟରେ ଚାହିଦା ବଢ଼ିଯାଇଛି। ଗତ 18 ନଭେମ୍ବରରେ ଏହି ହଲାଲ ସାର୍ଟିଫିକେଟ୍ ଥିବା ସମସ୍ତ ପ୍ରଡକ୍ଟ ଉପରେ ବ୍ୟାନ୍ ଲଗାଇଥିଲେ ୟୁପି ସରକାର। ପରେ ୟୁପି ସରକାର ଏକ ଅଫିସିଆଲ ଷ୍ଟେଟମେଣ୍ଟ ମାଧ୍ୟମରେ ସ୍ପଷ୍ଟ କରିଥିଲେ କି ଏହି ବ୍ୟାନ୍ ମୁସଲମାନମାନଙ୍କ ହିତ ପାଇଁ କରାଯାଇଛି। କିଛି ପ୍ରାଇଭେଟ କମ୍ପାନୀ ମୁସଲମାନଙ୍କ ସେଣ୍ଟିମେଣ୍ଟର ଫାଇଦା ଉଠାଇ ବଡ଼ ସ୍କାମ୍ କରୁଛନ୍ତି। ଖାଲି ଏତିକି ନୁହେଁ, ଏ ହଲାଲ ସାର୍ଟିଫିକେଟ୍ ନାଁରେ କିଭଳି ଲୋକଙ୍କୁ ଭୁଆଁ ବୋଲାଯାଉଛି, ତାକୁ ନେଇ ଖୁବ୍ ଶୀଘ୍ର ଆସୁଛି ହଲାଲ certificate scam part 2। Bureau report, Swadhikar news.